Reporters Today, Odisha's fastest growing web news channel.
ଢେଙ୍କାନାଳର ବିଭିନ୍ନ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା ସରିବା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହେବା ଅଭିଯୋଗ ଆସିଛି। ଆଜି ଦିନ ପ୍ରାୟ 10ଟା ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ରଟି ଏକ ପରୀକ୍ଷା କେନ୍ଦ୍ରରୁ ମୋବାଇଲ ଯୋଗେ ଉଠାଯାଇ ହ୍ୱାଟ୍ସଆପ୍ ମାଧ୍ୟମରେ ବୁଲୁଥିବା ଜଣାପଡ଼ିଛି। ତେବେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ଏପରି ଘଟଣା କିପରି ଘଟିଲା, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
କିଛି ଆମ ପାଖେ ମୋତେ ଖବର ଆସିଲା 11ଟା 42ରେ। ଏଇଟା ବି ମୋର ଟେଲିଫୋନରେ ମଧ୍ୟ କଲ୍ ରେକର୍ଡ଼ରେ ଆପଣ ମଧ୍ୟ ବି ଯାଞ୍ଚ କରିପାରିବେ। 11ଟା 42ରେ ଯଦି ଯେତେବେଳେ ଆପଣଙ୍କ ପାଖକୁ ସୂଚନା ଆସିଲା, ମୋତେ ଯଦି ଇମିଡ଼ିଏଟଲି କଣ୍ଟାକ୍ଟ କରିଥାନ୍ତେ ଏବଂ ଯେଉଁ ଭାଇରାଲ କଥା କହୁଛନ୍ତି, ସେ ଭାଇରାଲ ସମ୍ପର୍କୀୟ ତଥ୍ୟ ଯଦି ମୋତେ ଦେଇଥାନ୍ତେ, ଇମିଡ଼ିଏଟଲି ଆମେ ସେ ଚଢ଼ାଉ କରିଥାନ୍ତୁ ଏବଂ ତା'ର ସତ୍ୟାସତ୍ୟ ନିଶ୍ଚିତ ଭାବେ ଜଣାପଡ଼ିଥାନ୍ତା। ଏବଂ ପରୀକ୍ଷାର ଶେଷ ପର୍ଯ୍ୟାୟରେ ଏକୁ ଆସର୍ଟନ୍ କରିବା କଷ୍ଟକର ବ୍ୟାପାର। ଏବଂ ସେତେବେଳେ ମୁଁ ପ୍ରାୟ ହେଡ଼କ୍ୱାର୍ଟର ଠାରୁ, ସେ ମାନେ କାଶିଆଡିହ ଠାରୁ 50 କିଲୋମିଟର ଦୂରରେ ଥିଲି। ନାଇଁ, 9ଟା 54ରେ। ଶୁଣନ୍ତୁ, ଯେଉଁ ଭାଇରାଲ ଖବରଟା ଏଇଟା ଯଦି ବି ହେଇଥାଏ, ଏଇଟା it is not confined within this district. ଏବଂ ସେଇଟା କେଉଁଠୁ ଆସିଛି, କ'ଣ ହେଇଛି, ତାକୁ ମଧ୍ୟ ବି ତାକୁ ତର୍ଜମା କରିବା ଏଇଟା ମଧ୍ୟ ଟେକ୍ନିକାଲ ଜିନିଷ। ଏଇଟା ଯେଉଁ ଭାଇରାଲ ହେଇଛି ବୋଲି କହୁଛନ୍ତି, it is very difficult to trace out. Smartphone ଯିବାର, ସ୍ମାର୍ଟଫୋନ୍ ନୁହଁ ଏବଂ ମାନୁଆଲ୍ ଫୋନ୍ ମଧ୍ୟ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ଯେଉଁ ଗଭର୍ଣ୍ଣମେଣ୍ଟର ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ପୁରା ମାଇନ୍ୟୁଟଲି ସେଟାକୁ ଏକ୍ଜାମିନ୍ ଆମେ କରିଛୁ। ଇନଷ୍ଟ୍ରକ୍ସନ୍ ମଧ୍ୟ ବି କାଟେଗୋରିକାଲ ଦେଇଛୁ, ତାକୁ ଷ୍ଟ୍ରିକ୍ଟଲି ମଧ୍ୟ ବି ଫଲୋ ହେଉଛି। କୌଣସି ପରିସ୍ଥିତିରେ ସ୍ମାର୍ଟଫୋନ୍ ବା ମାନୁଆଲ୍ ଫୋନ୍ ମଧ୍ୟ ବି ଆଲାଉ ନାହିଁ।